କ୍ରିକେଟ ମଇଦାନରେ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀସଙ୍ଗୀତା କ୍ରିକେଟ ବ୍ୟାଟ୍ ଧରି ଉତ୍ସାହିତ କଲେ ଖେଳାଳି ଓ ଦର୍ଶକଙ୍କୁ। ନୃତ୍ୟ ଗୀତ ଗାନ କରି ଦର୍ଶକଙ୍କ ମନକୁ ମୋହିଲେ। କ୍ରିକେଟ ମଇଦାନରେ ଅଭିନେତ୍ରୀଙ୍କୁ ଦେଖି ସମସ୍ତେ ଖୁସି ହୋଇଥିଲେ। ଅଭିନେତ୍ରୀ ଶିବାନୀ ଟ୍ରଫି ବି ଉନ୍ମୋଚନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଟି ପଡ଼ିଆରେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ପକ୍ଷରୁ ଆୟୋଜିତ ବସ୍ତା ବାଲିଆପାଳ କ୍ରିକେଟ ମହାସଂଗ୍ରାମ 2024 ଉଦ୍ଘାଟିତ ହୋଇଯାଇଛି। ଏହି କ୍ରିକେଟ ମହାସଂଗ୍ରାମ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆ ସହ ବାଲିଆପାଳ ବ୍ଲକର ରତେଇ ଖେଳ ପଡ଼ିଆ ଏବଂ ବସ୍ତା ମିନି ଷ୍ଟାଡିୟମଠାରେ କ୍ରିକେଟ ଖେଳ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ଶିବାନୀସଙ୍ଗୀତା ଯୋଗ ଦେଇଥିଲେ। ସେ ଡାଇଲଗ୍ କହିବା ସହ ଗୀତ ବି ଗାଇଥିଲେ।
କରିଛି, ବହୁତ ଭାବିଚିନ୍ତି କରିଛି, ହେଲେ ତମକୁ ଭଲ ପାଇବା ପୂର୍ବରୁ ଥରଟେ ହେଲେ ବି ଭାବିବା ପାଇଁ ସମୟ ପାଇଲିନି। ଏମିତି କେବେ ବି ହବନି ତ ମତେ ମୋର ଏ ନିଷ୍ପତ୍ତି ଉପରେ ପଛତେଇବାକୁ ପଡ଼ିବ? I love you, Prem, and I love you all. ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ ମହକ? ହଁ, ମନ ତୋର ସାଥେ ମୋର ପ୍ରେମ ଗଳି ସାଜିଛି ସାଜିଛି। ଆଜି ସେ ଗଳିରେ ଦିନ ମୋର ସରେ ରାତି ପାହି ଯାଉଛି। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନୈନା। ସୁନୈନା, ଯାଦୁ କଲା ତୋର ସୁରମଇ ନୈନା।
ରାଜ୍ୟ ସରକାର ଖେଳକୁ ଅଧିକ ପ୍ରାଧାନ୍ୟ ଦେଉଥିବାରୁ ଗ୍ରାମାଞ୍ଚଳରେ ଏହିଭଳି ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ଲଙ୍ଗଳେଶ୍ୱର ହରପାର୍ବତୀ ଯୁବକ ସଂଘର ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଅଭିନେତ୍ରୀ ଶିବାନୀସଙ୍ଗୀତାଙ୍କ ନୃତ୍ୟରେ ବେଶ୍ କିଛି ସମୟ ଧରି ଯୁବବର୍ଗ ଝୁମିଥିଲେ। ବିଭିନ୍ନ ଟ୍ରଫିକୁ ଆୟୋଜକ ଶ୍ରୀମତୀ ଜେନା ଏବଂ ଅଭିନେତ୍ରୀ ଶିବାନୀ ଉନ୍ମୋଚନ କରିଥିଲେ। ସେ ଡାଇଲଗ୍ କହିବା ସହ ଗୀତ ବି ଗାଇଥିଲେ, ନୃତ୍ୟ ବି କରିଥିଲେ। ଆସନ୍ତୁ ସେ କ'ଣ କହିଲେ ଶୁଣିବା।
Thank you, thank you so much. ଷ୍ଟେସନରେ ଆମେ ଆସିକି ପହଞ୍ଚିଛୁ, ସେଇଟା ପାଇଁକି ବି ବହୁତ ଏକ୍ସାଇଟେଡ୍ ଅଛି। ବହୁତ ବହୁତ ଧନ୍ୟବାଦ ଅବଭିୟସଲି ନବୀନ ସାର୍ଙ୍କୁ ଏବଂ ସୁଭାଷିନୀ ମ୍ୟାମ୍କୁ କି ଆପଣମାନଙ୍କ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ତିଆରି କରୁଛନ୍ତି, କ୍ରୀଡ଼ାକୁ ଏତେ ମାତ୍ରାରେ ଆଗକୁ ଯିବାକୁ ଦେଉଛନ୍ତି, ଆପଣମାନଙ୍କୁ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଉଛନ୍ତି। ଆପଣମାନେ ଖେଳିବେ, ଜିତିବେ, ସେମାନେ ଆହୁରି ବହୁତ କିଛି ଶିଖିକି ଯିବେ। ତ ସବୁ ପ୍ଲେୟର୍ସ ମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ ଏବଂ ଆଜି ଯେହେତୁ ଖେଳ ଆରମ୍ଭ ହେଉଛି, ଅବଭିୟସଲି ବେଷ୍ଟ ୱିଶେସ୍। ସମସ୍ତେ ବହୁତ ଖେଳନ୍ତୁ, ମଜାମସ୍ତି କରନ୍ତୁ, ବହୁତ ଜିନିଷ ଶିଖିକି ଯାଆନ୍ତୁ ଏବଂ ମୁଁ ୱିଶ୍ କରିବି ଯେ ବସ୍ତା ବାଲିଆପାଳକୁ କେବଳ ଏଇ ଅଞ୍ଚଳରେ ନୁହେଁ, ଆପଣମାନେ ରାଜ୍ୟ ସ୍ତରରେ, ନ୍ୟାସନାଲ ଲେଭେଲରେ ଯାଇକି ପହଞ୍ଚାନ୍ତୁ।
ଆଜି ଯୋଉ ଆପଣ ଆସିଛନ୍ତି ଖେଳ ଉଦ୍ଘାଟନ ପାଇଁ, କେତେ ଖୁସି ଲାଗୁଛି ବାଲିଆପାଳ ଆସିକି?
ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ବସ୍ତା ବାଲିଆପାଳରେ କ୍ରିକେଟ ମହାସଂଗ୍ରାମର ଇନାଗ୍ରେସନରେ ଏବଂ ସୁଭାଷିନୀ ମ୍ୟାମ୍ ଯିଏକି ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି ସବୁ ଏଇ ଅଞ୍ଚଳର ସବୁ ପ୍ଲେୟର୍ସ ମାନଙ୍କ ପାଇଁକି ଏବଂ ଅଲଗା ଅଞ୍ଚଳରୁ ବି ପ୍ଲେୟର୍ସ ମାନେ ଆସିଛନ୍ତି। ତ ଏତେ ସୁନ୍ଦର ଅପରଚ୍ୟୁନିଟି ଯେଉଁ କରିଛନ୍ତି କ୍ରୀଡ଼ାକୁ ଉତ୍ସାହନ ଦେବା ପାଇଁକି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୋତେ ଇନଭାଇଟ୍ କଲେ ଏଠିକି, ଏତେ ସାରା ଭଲ ପାଇବା ବି ମିଳିଲା ଏଠି ସବୁ ବାସୀମାନଙ୍କ ଠାରୁ, ତେଣୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲେୟର୍ସ ମାନଙ୍କୁ ବି ବେଷ୍ଟ ୱିଶେସ୍। ଆପଣ ସମସ୍ତେ ବହୁତ ବଢ଼ିଆ କିନା ଖେଳନ୍ତୁ, ବହୁତ କିଛି ଶିଖିକି ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ।
ସୁଭାଷିନୀ ଅପାଙ୍କ ପାଇଁ କ'ଣ କହିବେ?
ସୁଭାଷିନୀ ମ୍ୟାମ୍ଙ୍କ ପାଇଁ ସେୟା ହିଁ କହିବି, ବହୁତ ବହୁତ ଲଭଲି ଲେଡି। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ, ମୋତେ ଇନଭାଇଟ୍ କଲେ ଆପଣ ସମସ୍ତଙ୍କ ପାଖକୁ ଏବଂ ଆପଣ ସମସ୍ତେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଅପରଚ୍ୟୁନିଟି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଇନଭାଇଟ୍ କରିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ସୋ ବହୁତ ବହୁତ ଧନ୍ୟବାଦ।
ବସ୍ତା ବାଲିଆପାଳ ଯୁବକମାନଙ୍କ ପାଇଁ କ'ଣ କହିବେ?
ବସ୍ତା ବାଲିଆପାଳର ଯୁବକମାନଙ୍କୁ ସେୟା ହିଁ କହିବି ଯେ ବହୁତ ସୁନ୍ଦର ଅପରଚ୍ୟୁନିଟି, ମାନେ ଏକଦମ ମଜା ନେଇକି ଖେଳନ୍ତୁ, ବହୁତ କିଛି ଶିଖନ୍ତୁ। ଯେଉଁମାନେ ଜିତିବେ ସେମାନଙ୍କୁ ଅବଭିୟସଲି ବହୁତ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ଅଛି, କ୍ୟାଶ୍ ପ୍ରାଇଜ୍ ଅଛି ଏବଂ ଯେଉଁମାନେ ନ ବି ଜିତିବେ ବହୁତ କିଛି ଶିଖିକି ଯାଆନ୍ତୁ।
କ୍ରିକେଟ ମହାସଂଗ୍ରାମ ଅବସରରେ ମଶାଲ ଜଳାଇ ଏହି ଖେଳକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଆୟୋଜକ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଅଭିନେତ୍ରୀ ଶିବାନୀସଙ୍ଗୀତା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମହାସଂଗ୍ରାମର ବିଜେତାକୁ 50,000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବ। ବସ୍ତା ଏବଂ ବାଲିଆପାଳ ଅଞ୍ଚଳର ଯୁବ ପ୍ରତିଭାର ଦକ୍ଷତା ବିକାଶ ପାଇଁ ଏହି କ୍ରିକେଟ ମହାସଂଗ୍ରାମ ଆୟୋଜନ କରାଯାଇଥିବା ଆୟୋଜକ ସୁବାସିନୀ ଜେନା କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଆଜି ଯେଉଁ ଏଠାରେ ପ୍ରଥମ ଥର କରି ଆପଣ କ୍ରିକେଟ ମହାସଂଗ୍ରାମ ଆରମ୍ଭ କରିଛନ୍ତି ବସ୍ତା ବାଲିଆପାଳ ଯୁବକ ଯେଉଁମାନଙ୍କୁ ନେଇ, କାହିଁକି ଏଭଳି ଉଦ୍ୟମ କରିଛନ୍ତି?
ଦେଖନ୍ତୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳର ବସ୍ତା ବାଲିଆପାଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଯେଉଁ କ୍ରିକେଟ ମହାସଂଗ୍ରାମ ଅନୁଷ୍ଠିତ କରିଛୁ, ତାର ଆଜି ଉଦ୍ଘାଟନୀ ଉତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଅନୁଷ୍ଠିତ ହେଇଛି।
କେତେ ଦିନ ଚାଲିବ, କ'ଣ କ'ଣ?
11 ଦିନ ଧରିକି ଏ ଖେଳ ଚାଲିବ। ଆଉ ଯେଉଁମାନେ ବିଜେତା ହେବେ ତାଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଟ୍ରଫି ଅଛି, ଏଠି ସବୁ କପ୍ ସବୁ ଅଛି, ସେମାନଙ୍କୁ ସେଗୁଡ଼ିକ ପ୍ରଦାନ କରାଯିବ। ଯୁବକମାନଙ୍କୁ ଉତ୍ସାହିତ କରାଯିବ। ଯୁବକମାନେ ହେଉଛନ୍ତି ଆମ ଦେଶ, ଆମ ଜାତିର ଭବିଷ୍ୟତ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିକାର ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ଯୋଉ କ୍ରିକେଟ ମହାସଂଗ୍ରାମ ଏଠି ଆରମ୍ଭ ହେଲା ବସ୍ତା ବାଲିଆପାଳ ପ୍ରଥମ ଥର ପାଇଁ, କାହିଁକି ଆୟୋଜନ କରାଗଲା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ବସ୍ତା ବାଲିଆପାଳର ସମସ୍ତ ଯୁବବନ୍ଧୁମାନଙ୍କୁ ନେଇ ଗୋଟେ କ୍ରିକେଟ ମହାସଂଗ୍ରାମ ଆୟୋଜନ କରାହେଲା। ଏଥିରେ ପାଖାପାଖି 250ଟା ଟିମ୍ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ନୂଆ ଜାଗାକୁ ନେଇଛନ୍ତି, ସମଗ୍ର ବିଶ୍ୱରେ ତାର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସେଇ ଚିନ୍ତାଧାରାକୁ ଆମ ଅଞ୍ଚଳରେ ବସ୍ତା ବାଲିଆପାଳରେ କିଭଳି ଭାବରେ ଆମେ ପ୍ରତିଫଳିତ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ କିଭଳି କ୍ରୀଡ଼ାରେ ସାମିଲ କରିବା, ସେହି ଉଦ୍ଦେଶ୍ୟରେ ଏ ବିରାଟ ଆୟୋଜନ ହେଇଛି। ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁମାନଙ୍କୁ, ସେମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ପ୍ରତି ପଞ୍ଚାୟତରୁ, ପ୍ରତି ଅଞ୍ଚଳରୁ, ପ୍ରତି ଗ୍ରାମାଞ୍ଚଳରୁ ଆମ ଯୁବବନ୍ଧୁମାନେ ଏଥିରେ ସାମିଲ ହେବେ।